ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ମଣିଷର ଭାଗ୍ୟ ଏକ ଅସମାପ୍ତ ପ୍ରଶ୍ନର ଅସମାପ୍ତ ଉତ୍ତର। ଅନେକ ରାଶି ରାଶି ଶାସ୍ତ୍ର ତିଆରି ହେଲେ ମଧ୍ୟ ଭାଗ୍ୟର ଠିକଣା କିଏ ପାଇଛି କହିଲେ? ନା ଈଶ୍ୱର ନା ଦେବତା, କେହି ପାଇନାହାନ୍ତି। ତଥାପି ମଣିଷ ଭାଗ୍ୟର ଠିକଣା ଖୋଜିବାକୁ ଚେଷ୍ଟା କରେ, ପ୍ରୟାସ କରେ। ସେଇଥିପାଇଁ ତ ଏ କାର୍ଯ୍ୟକ୍ରମ। ସେଇଥିପାଇଁ କୁହାଯାଏ ଯେ ଆଷ୍ଟ୍ରୋଲୋଜି କ'ଣ କହେ ନା ଈଶ୍ୱରଙ୍କ ଇଚ୍ଛାକୁ ଆପଣଙ୍କ ଆଗରେ ବ୍ୟକ୍ତ କରିଦିଏ। ସବୁଦିନ ଆମେ ଈଶ୍ୱରଙ୍କ ଇଚ୍ଛାକୁ ଆପଣଙ୍କ ଆଗରେ ହିଁ ବ୍ୟକ୍ତ କରିଥାଉ, ଆଜି ବି ବ୍ୟକ୍ତ କରିବା। ଆସନ୍ତୁ କାର୍ଯ୍ୟକ୍ରମର ପରିସରକୁ ପ୍ରବେଶ କରିବା। ପ୍ରଥମେ ଜାଣିନେବା ସଂକ୍ଷିପ୍ତରେ କ'ଣ ରହିଛି ଆଜିର ପଞ୍ଜିକା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 23/6/2021, ଜ୍ୟେଷ୍ଠ ମାସ ଆଜି ମଧ୍ୟ ଭୋଗ ହେଉଛନ୍ତି। ଆସନ୍ତାକାଲି ଆପଣ ଈଶ୍ୱରଙ୍କର ସ୍ନାନ ଦର୍ଶନ କରିବେ। ଚନ୍ଦ୍ରମା ରହିବେ ବିଛା ରାଶିର ଅହୋରାତ୍ର, ତିଥି ତ୍ରୟୋଦଶୀ ପ୍ରାତଃ 6ଟା 59 ପର୍ଯ୍ୟନ୍ତ ରହିବେ, ତାପରେ ଚତୁର୍ଦ୍ଦଶୀ। ଆଜି ମଧ୍ୟ କ୍ଷୟ ଅଛନ୍ତି, ରାତି 3ଟା 32 ପରେ ପୂର୍ଣ୍ଣିମା ମଧ୍ୟ ଭୋଗ ହୋଇଯାଉଛନ୍ତି। ନକ୍ଷତ୍ର ଅନୁରାଧା ଦିବା 11ଟା 47 ପରେ ଜ୍ୟେଷ୍ଠା ଭୋଗ ହେବେ। ଆଜି ରାହୁକାଳର ଅବଧି ହେଉଛନ୍ତି 11ଟା 48ରୁ 1ଟା 27। ଯେଉଁ ସମୟ ଭିତରେ ଆପଣମାନେ ଟିକେ ଶୁଭ କାର୍ଯ୍ୟ ନ କଲେ ଭଲ କଥା। ବିଶେଷ ଶୁଭ ସମୟର କଥା 10ଟା 9ରୁ 11ଟା 22। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତବାର କର୍କଟ ରାଶି ପାଇଁ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ ନିଜକୁ ଯେ କନେକ୍ଟ ହେବା ପାଇଁ ଆମ ସହିତ। ଆମ ଟେଲିଫୋନ୍ ନମ୍ବର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଏବେ ପ୍ରଥମ ଚାରୋଟି ରାଶି, ମେଷ ରାଶି। ଆଜି ମାନସିକ ଓ ଶାରୀରିକ ସୁସ୍ଥତା ବଜାଇ ରହିବ। କର୍ମଚଞ୍ଚଳ ହେବେ, କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟନିର୍ବାହ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆୟ ବୃଦ୍ଧି ପାଇବ। କିନ୍ତୁ ବିଛା ରାଶିକୁ ଚନ୍ଦ୍ରମା ପଳାଇବେ, ଅଷ୍ଟମ ଚନ୍ଦ୍ର ହେଇଗଲେ ତ ଶାରୀରିକ କଷ୍ଟ ଯନ୍ତ୍ରଣାର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ତ ଯେହେତୁ ଆଜି ଅଷ୍ଟମ ଚନ୍ଦ୍ର, ଶାରୀରିକ ସୁସ୍ଥତାର କଥା ଆମେ ଆକଳନ କଲେ ମଧ୍ୟ ହୁଏତ ଅକସ୍ମାତ ଭାବରେ କିଛି ନା କିଛି ଦେହ ଖରାପ, ଶାରୀରିକ କଷ୍ଟ ଆପଣଙ୍କୁ ଛୁଇଁପାରେ। ଅଥବା ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାର ଅଛି। ବୃଷ ରାଶି, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବେ। ସ୍ଥିର ଚିତ୍ତରେ ସବୁ କାର୍ଯ୍ୟକୁ ଆପଣ କରିବେ। ସେବା ପୂଜା ପାଇଁ ମନ ବଳିପାରେ। ନବବିବାହିତ ଦମ୍ପତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ତାର କାରଣ ହେଲା ଯେ ସପ୍ତମ ଭାବରେ ଆଜି ଚନ୍ଦ୍ରମା ରହିବେ, ଦ୍ୱିତୀୟ ଭାବରେ ରହିବେ ଆପଣଙ୍କର ଶୁଭଗ୍ରହମାନଙ୍କର ଅବସ୍ଥାନ, ଶୁକ୍ରଙ୍କର ଅବସ୍ଥାନ ବି ବହୁତ ବଢ଼ିଆ ରହିବ। ତ ରିଲେସନସିପ୍ ପାଇଁ, ପତି ପତ୍ନୀଙ୍କ ଭିତରେ ସମ୍ପର୍କ ପାଇଁ ଦିନଟି ବହୁତ ବଢ଼ିଆ। ଅତଃ ଆଜିର ଦିନରେ ଧଳା ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। କାର୍ଯ୍ୟାଳୟରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ପୂର୍ବ ଭଳି ରହିବ। ପରିବାରରେ ଗୁରୁଜନଙ୍କ ସ୍ନେହ ଶ୍ରଦ୍ଧା ତଥା ଆଶୀର୍ବାଦ ପ୍ରାପ୍ତ ହେବେ। ଅର୍ଥପ୍ରାପ୍ତିର ମାଧ୍ୟମ, ବିଜନେସର ଡେଭଲପମେଣ୍ଟ, ଶତ୍ରୁମାନଙ୍କୁ ପ୍ରତିହିତ କରିବେ। ବହୁତ କଥା ଆଜିର ଦିନରେ ବହୁତ ଭଲ ଦିନଟି ଆପଣଙ୍କ ପାଇଁ। ଅତଃ ଆଜି ଆପଣ ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। କର୍କଟ ରାଶି, ଶାରୀରିକ କ୍ଲେଶ ଟିକେ ବଢ଼ିପାରେ, ମାନସିକ ଅବସାଦ ଦେଖା ଦେଇପାରେ, ଆୟ ତୁଳନାରେ ବ୍ୟୟ ବଢ଼ିପାରେ। ଆଜି ଦିନଟି ଟିକେ ଦୂରଯାତ୍ରାରୁ ନିବୃତ୍ତ ରହିଲେ ଭଲ କଥା ଏବଂ ଗାଡ଼ି ମଟର ଚଲାଇଲା ବେଳେ ଟିକେ ସତର୍କତା ଆପଣ ଆଜିର ଦିନରେ ଅବଲମ୍ବନ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଅଷ୍ଟମ ଭାବରେ ଚନ୍ଦ୍ରମା ବୃହସ୍ପତି ରହିଲେ, ତ ସପ୍ତମ ଭାବରେ ଶନି ରହିଲେ, ଏ ସମସ୍ତ କଥା ଆପଣଙ୍କ ପାଇଁ ଟିକେ ଖରାପ କଥା ଆଣିବ। ଅତଃ ଆଜିର ଦିନରେ ଆପଣ ଟିକେ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଏବେ ସମୟ ହେଇଛି ଜାଣିବା ଆପଣଙ୍କ ଭାଗ୍ୟ ସମ୍ପର୍କରେ। ଏବେ ଜଣେ ଦର୍ଶକ ଆମ ସହିତ ବି ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ,
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ କହୁଥିଲି, ଅକ୍ଷୟ କୁମାର ସାହୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ପୁତୁରା।
ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
18/9/1988।
18/9, ଆଜ୍ଞା,
9। 1988, ରାତି 2ଟା।
18/9/1988।
88।
ଆଚ୍ଛା,
9।
ସମୟ କୁହନ୍ତୁ। ରାତି 9ଟା।
ରାତି 2ଟା।
ରାତି 9ଟା। ହ୍ୟାଲୋ ହ୍ୟାଲୋ,
ହଁ, 2ଟା।
ରାତି 9ଟା କେତେ ସାର୍? ଶୁଭା ଯାଉନି ଆପଣଙ୍କ କଥା ସ୍ପଷ୍ଟ।
ରାତି 2ଟା।
ରାତି 2ଟା।
ହଁ।
ରାତି ପାଇଲେ କେତେ ତାରିଖ ହେବ?
19 ତାରିଖ।
ରାତି ପାଇଲେ 19 ତାରିଖ ହେବ। ହ୍ୟାଲୋ, ଜନ୍ମସ୍ଥାନ କେଉଁଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ପ୍ରଶ୍ନ ଅଛି? କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କର ଭଏସ୍, ଆପଣଙ୍କର କୌଣସି ବି ଶବ୍ଦ ଆମ ପାଖରେ ପହଞ୍ଚି ପାରୁନି।
ବିବାହ।
ବିବାହକୁ ନେଇକରି ପ୍ରଶ୍ନ ଅଛି, ଠିକ୍ ଅଛି। ଏ ଜାତକରେ ଲଗ୍ନ ହେଉଛନ୍ତି କର୍କଟ ଲଗ୍ନ, ବିବାହର ଅଧିପତି ହେଉଛନ୍ତି ଶନି, ଅବସ୍ଥାନ କରୁଛନ୍ତି ଏ ଜାତକରେ ଷଷ୍ଠ ଭାବରେ ବୃହସ୍ପତିଙ୍କ ଘରେ, ଏକାଦଶ ଭାବରେ ବୃହସ୍ପତି ଶୁକ୍ରଙ୍କ ଘରେ, ଶୁକ୍ର ଲଗ୍ନରେ। ଅତଃ ବୈବାହିକ ଜୀବନରେ ଟିକେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହାଯାଇପାରେ, କାରଣ ଅଷ୍ଟମ ଭାବରେ ରାହୁ ରହିଲେ ଶନିଙ୍କ ଘରେ, ଷଷ୍ଠ ଭାବରେ ଶନି ରହିଲେ ବୃହସ୍ପତିଙ୍କ ଘରେ। ଅବଶ୍ୟ ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥିତି ଜାତକ ପାଇଁ ଭଲ ସ୍ଥିତି ପ୍ରଦାନ କରିବ। ତେବେ ବିବାହର ସମୟ ବା ବିବାହର ଅବଧି କଥା ଯଦି ଆପଣ ପଚାରୁଛନ୍ତି, ଏ ଜାତକରେ 2022 24/1/2022ରୁ 24/1/2023 ଭିତରେ ନିଶ୍ଚିତ ଭାବରେ ବିବାହ ହେବାର ସମ୍ଭାବନା ବହୁତ ବେଶୀ ଦେଖାଯାଉଛନ୍ତି। ବିବାହ କେଉଁଠି ହେବ ନା ଆପଣଙ୍କ ଘରର ଆଗ୍ନେୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ ବାହାଘର ହେବ। ମନେ ରଖନ୍ତୁ, ଇଏ ଝିଅର ବୟସ ଯେତିକି, ପୁଅର ବୟସ ଟିକେ ଅଧିକ ହେବ, ଗୋଟେ ଏଜ୍ ଗ୍ୟାପ୍। ଘରର ବଡ଼ ପୁଅ ହେଇଥିବ, ଦେଖିବାକୁ ଗୌରବର୍ଣ୍ଣ ହେଇଥିବ, ବିଜନେସ୍ କୌଣସି ବିଜନେସ୍ ସହିତ ଆଟାଚମେଣ୍ଟ ଥିବ ସେ ଛୁଆ, ତା ସହିତ ବାହାଘର ହେବ। କିନ୍ତୁ ବିବାହ ପୂର୍ବରୁ ଏ ଛୁଆକୁ ଦୁଇଟି ଆଡ଼ଭାଇସ୍ ଦେବେ, ବ୍ଲାକ୍ କଲର୍କୁ ଆଭଏଡ଼ କରିବ, ପ୍ରତି ମଙ୍ଗଳବାର ଦିନ ହନୁମାନ ଦର୍ଶନ କରନ୍ତୁ ଏବଂ ଲାଲ ରଙ୍ଗର ଶାଢ଼ୀ, ଚୁଡ଼ି, ସୁହାଗନ ସାମଗ୍ରୀ ଯେତିକି ବି ରହିଲା ମା ଗୌରୀଙ୍କୁ ପ୍ରଦାନ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ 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 ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍ ନମସ୍କାର।
ହଁ ନମସ୍କାର। ଆପଣଙ୍କ ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ୍ କରିଦିଅନ୍ତୁ, କମ୍ କରିଦିଅନ୍ତୁ।
ମୁଁ ସାର୍ କେନ୍ଦ୍ରାପଡ଼ାରୁ କହୁଥିଲି।
ଠିକ୍ ଅଛି ସାର୍, ଆପଣଙ୍କ ଟିଭିର ଭଲ୍ୟୁମକୁ ପ୍ରଥମେ ବନ୍ଦ କରିଦିଅନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ? ହ୍ୟାଲୋ, ଆପଣ କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି? କୌଣସି କାରଣବଶତଃ ଡିସକନେକ୍ଟ ହେଇସାରିଛନ୍ତି ଆମଠୁ, ଯେଉଁ ଦର୍ଶକ ଆମ ସହିତ କନେକ୍ଟ ଥିଲେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଆମେ ପ୍ରଥମେ ଜାଣିନେବା, କିନ୍ତୁ ଆପଣମାନେ ପ୍ରିପାରେସନ୍ ଥାଆନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଲେଖି। କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ବି ଆମକୁ କଲ୍ କରୁଛନ୍ତି ସେତେବେଳେ ଆପଣଙ୍କର ଟିଭିର ଭଲ୍ୟୁମକୁ କମ୍ କରିଦେବେ। କ'ଣ ପଚାରିବେ ସେ କଥାକୁ ଆପଣ ମାଇଣ୍ଡରେ ସେଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ଖାତା କଲମରେ ଲେଖିକି ରଖନ୍ତୁ। ଏବେ ଜାଣିନେବା ବଳକା ରାଶିମାନଙ୍କ ସମ୍ପର୍କରେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆଜି ଶାରୀରିକ ସୁସ୍ଥତା ରହିବ, ମାନସିକ ସୁସ୍ଥତା ବି ରହିବ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ବ୍ୟସ୍ତତା ମଧ୍ୟରେ ଦିନ କଟିପାରେ। ପାରିବାରିକ ସୁଖ ଶାନ୍ତି ବିରାଜମାନ ହେବ। ବ୍ୟବସାୟ ଲାଭପ୍ରଦ ହେବ। ସିଂହ ରାଶି। ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାନ କଲେ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ, ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ, ଇନକମ୍ ଯେତିକି ହେବ ଖର୍ଚ୍ଚ ସେତିକି ହେବ। ସ୍ୱଜନ ସେ ବୈରୀ, ନିଜ ଲୋକମାନଙ୍କ ସହିତ ଶତ୍ରୁତା ହୁଏତ ବଢ଼ିପାରେ। ଅତଃ ଡେଲି ରୁଟିନରେ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କନ୍ୟା ରାଶି, ଆଜି ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ, କର୍ମକ୍ଷେତ୍ର ଉଜ୍ଜଳମୟ ରହିବ, ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟାଙ୍କିଂ ଓ ଇନ୍ସୁରାନ୍ସ କର୍ମଚାରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ଆପଣଙ୍କ ପାଇଁ ଏକାଦଶ ଭାବ ପାୱାରଫୁଲ, ଦଶମ ଭାବ ପାୱାରଫୁଲ, ନାଇନ୍ଥ ହାଉସ୍ ପାୱାରଫୁଲ, ସମସ୍ତ ଭାବ ପାୱାରଫୁଲ। ଯାହା ଇଚ୍ଛା ସେ କଥା ଆପଣ କରନ୍ତୁ, ସବୁଥିରେ ଆପଣ ସକ୍ସେସ୍ ହେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ଏବେ ତୁଳା ରାଶିର କଥା, ମାନସିକ ଶାନ୍ତି ନିଶ୍ଚିତ ଭାବରେ ବଜାୟ ରଖିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦୂରଯାତ୍ରା ସଫଳ ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିଟି ଦିଗରୁ ଆପଣ ଆନନ୍ଦଦାୟକ ହେବେ। କିନ୍ତୁ ଅଷ୍ଟମ ଭାବ ଯେହେତୁ ଟିକେ ନେଗେଟିଭ ଅଛନ୍ତି, ଯେଉଁ ଲୋକକୁ ଆପଣ ସାହାଯ୍ୟ କରିଛନ୍ତି ସେଇ ଲୋକ ଆପଣଙ୍କର ବିରୋଧ ଆଚରଣ କରିବ। ପ୍ରତିକାର, ଆପଣଙ୍କୁ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବିଛା ରାଶିର କଥା, ହେଲ୍ଥ ବହୁତ ବଢ଼ିଆ ରହିବ। କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋନିବେଶ କରିବେ।
ଲଗ୍ନ ଭାବରେ ଯେହେତୁ ଚନ୍ଦ୍ର ରହିଲେ, ସେଭେନ୍ଥ ହାଉସ୍ ପାୱାରଫୁଲ୍ ରହିଲା, ନାଇନ୍ଥ ହାଉସ୍ ପାୱାରଫୁଲ୍ ରହିଲା, ତ ଧାର୍ମିକତା ଆଚରଣ କରିବେ, ନୂଆ ରିଲେସନସିପ୍ ତିଆରି ହେବ, ପତି ପତ୍ନୀଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କ ରହିବ, ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ଉଲ୍ଲାସର ଲହରୀ ଲାଗି ରହିବ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ସମୟ ହେଇସାରିଛି ଗୋଟେ ଛୋଟ ବିରତି ପାଇଁ, ନେଇଯିବା ଗୋଟେ ବ୍ରେକ୍, ଟେକ୍ ଏ ବ୍ରେକ୍।